ଛେଣ୍ଡ କଳିଙ୍ଗବିହାର ଠାରେ ଜନଔଷଧି କେନ୍ଦ୍ର ଉଦ୍ଘାଟିତ। ଛେଣ୍ଡ କଳିଙ୍ଗବିହାର ସ୍ଥିତ ବିର୍ସା ମୁଣ୍ଡା କମର୍ସିଆଲ କମ୍ପ୍ଲେକ୍ସଠାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ଆଇଜିଏଚ୍ର ବରିଷ୍ଠ ଡାକ୍ତର ପ୍ରଦୀପ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିଙ୍କ ମଧ୍ୟରେ ଆର୍ଏସ୍ପିର ପ୍ରାକ୍ତନ ନିର୍ବାହୀ ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁ, ନିଟ୍ରା ତଥା ସଚେତନ ନାଗରିକ ମଞ୍ଚର ସଭାପତି ବିମଳ କୁମାର ବିଶି, ସମାଜସେବୀ ଅଜିତ ପୂଜାରୀ, ପ୍ରାକ୍ତନ ଇଡିପିକେ ଅମାତ୍ୟ ବିବି ପ୍ରଧାନ, ଡାକ୍ତର ସୁଧା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମୀନାକ୍ଷୀ ବ୍ରହ୍ମାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଏହି କେନ୍ଦ୍ର ଦ୍ୱାରା ଅଞ୍ଚଳବାସୀ ବେଶ୍ ଲାଭାନ୍ୱିତ ହେବେ। ଏହି କେନ୍ଦ୍ର ମାଧ୍ୟମରେ ଜନସାଧାରଣ ସ୍ୱଳ୍ପ ମୂଲ୍ୟରେ ଜନଔଷଧି ପାଇପାରିବେ। ଏହି କେନ୍ଦ୍ର ସହରର ଦ୍ୱିତୀୟ କେନ୍ଦ୍ର ଭାବେ ପରିଗଣିତ ହୋଇଛି। ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ସର୍ବଶ୍ରୀ ରାମକୃଷ୍ଣ ତ୍ରିପାଠୀ, ଆଲୋକ ବୋଷ, ସିଦ୍ଧାର୍ଥ ମହାପାତ୍ର ଓ ବହୁ ସଂଖ୍ୟକ ବ୍ୟକ୍ତି ଉପସ୍ଥିତ ଥିଲାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସୁନୀଲ କୁମାର ପଣ୍ଡା, ସ୍ୱରୂପ ପଣ୍ଡା, ରାଜଲକ୍ଷ୍ମୀ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କେନ୍ଦ୍ର ମୁଖ୍ୟ ସୋନାଲି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଜି ଏ ଯେଉଁ ଜନଔଷଧି ହସ୍ପିଟାଲ ଯେଉଁ ମେଡ଼ିସିନ ଦୋକାନ ଖୋଲାଗଲା, ସେ ସମ୍ପର୍କରେ ପଦେ।
ମୁଁ ଆଜ୍ଞା, ରାଉରକେଲା ଗୋଟେ ଥିକ୍ ପପୁଲେଟେଡ୍ ଏରିଆ, ଛେଣ୍ଡ ବିଶେଷ କରି ବହୁତ ଥିକଲି ପପୁଲେଟେଡ୍ ଏରିଆ। ଟୋଟାଲ୍ ରାଉରକେଲା ଜନୌଷଧି ନଥିଲା, ଖାଲି ଗୋଟେ କୋଇଲନଗରରେ ଅଛି। ଏଇଟା ସେକେଣ୍ଡ ଟାଇମ୍ ଖୋଲିଲା, ସିଡ୍ୟୁଲ୍ ତ ଜଣା ନାହିଁ। ଯାହା ହଉ, ବହୁତ କଷ୍ଟ କରି ଖୋଲା ହେଇଛି। ଆର ଆପଣ ଆଡ଼ଭାଣ୍ଟେଜ୍ ନିଅନ୍ତୁ, 70-80% ରେଟ୍ କମ୍। ଏ one type of Modi guarantee, politically ନୁହେଁ, ଏଠି ମୋଦି ଗ୍ୟାରେଣ୍ଟି ବୋଲି କହୁଛନ୍ତି। ଆଣ୍ଡ ଔଷଧ ଡକ୍ଟର ମହାପାତ୍ର କହିଲେ ବହୁତ କ୍ୱାଲିଟି ବହୁତ ଭଲ। ଆପଣ ନେଇକି ଦେଖନ୍ତୁ, 80-90% କମ୍ ରେଟ୍ରେ ପାଇବେ। ଆଉ ଏତେ କଷ୍ଟରେ ଖୋଲା ହେଇଛି, ତାର ଆପଣ ସଦୁପଯୋଗ କରନ୍ତୁ ଆଜି ଏଇ ଦିନର। ମୁଁ ବସନ୍ତ ପଞ୍ଚମୀ ଦିନ। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ସାର୍।